କଟକରେ କାଠଯୋଡ଼ିକୁ ଡେଇଁ ଦୁଇ ଜଣ ନିଖୋଜ। ଦୁଇ ଜଣ ସମ୍ପର୍କରେ ନଣନ୍ଦେଇ ଓ ଶଳା ଭାଉଜ। ଆଜି ଅଗ୍ନିଶମ ବାହିନୀ ପକ୍ଷରୁ ଖୋଜାଖୋଜି କରାଯିବ। ଗତକାଲି ରାତ୍ରି ୮ ଘଟିକା ବେଳେ ନେତାଜୀ ସେତୁ ଉପରୁ କାଠଯୋଡ଼ିକୁ ଡେଇଁ ବାଙ୍କୀ ବାଁଆରା ଅଞ୍ଚଳର ପ୍ରଦ୍ୟୁମ୍ନ ଲେଙ୍କାଙ୍କ ପତ୍ନୀ ବର୍ଷା ଲେଙ୍କା ଓ କଟକ ସେମିନାରୀ ଛକରେ ରହୁଥିବା କୃଷ୍ଣ ମୁଦୁଲି ନିଖୋଜ ଅଛନ୍ତି। ଏହି ଖବର ପ୍ରଚାରିତ ହେବା ପରେ ନେତାଜୀ ସେତୁ ନିକଟରେ ନଣନ୍ଦ ଝିଲି ମୁଦୁଲି ପହଞ୍ଚି ନଦୀକୁ ଡେଇଁବାକୁ ଉଦ୍ୟମ କରୁଥିବା ବେଳେ ତାଙ୍କୁ ଲୋକେ ଅଟକାଇଥିଲେ। ବର୍ଷା ଲେଙ୍କାଙ୍କର ଗତ କିଛିଦିନ ହେବ ସ୍ୱାମୀଙ୍କ ସହିତ ଝଗଡ଼ା ପରେ ନଣନ୍ଦଙ୍କ ଘରେ ଆସି ରହୁଥିଲେ ବୋଲି ଜଣାପଡ଼ିଛି। ସେହିପରି ଗତ କିଛିଦିନ ମଧ୍ୟରେ କାଠଯୋଡ଼ିକୁ ପାଞ୍ଚ ଜଣ ଡେଇଁଥିବା ବେଳେ ସେମାନଙ୍କର ପତ୍ତା ମିଳିପାରିନାହିଁ। ଜୁଲାଇ 30 ତାରିଖରେ ଓଡ଼ିଆ ବଜାର ଅଞ୍ଚଳର ସ୍କୁଲ ଶିକ୍ଷୟିତ୍ରୀ ମମତା ସାହୁ ନେତାଜୀ ସେତୁରେ ସ୍କୁଟି ରଖି କାଠଯୋଡ଼ିକୁ ଡେଇଁ ନିଖୋଜ ଅଛନ୍ତି। ଜୁଲାଇ 31ରେ ଗୁଜରାଟୀ ବ୍ୟବସାୟୀ ତୁଷାର ଭଟ୍ଟ ଏହି ବ୍ରିଜ୍ରୁ ଡେଇଁ ନିଖୋଜ ଅଛନ୍ତି। ଅଗଷ୍ଟ 2 ତାରିଖରେ ଜାତୀୟ ରାଜପଥ କାଠଯୋଡ଼ି ପୋଲ ଉପରୁ ଖାନନଗରର ମନୋଜ ବେହେରା ନଦୀକୁ ଡେଇଁ ନିଖୋଜ ଅଛନ୍ତି। ଅନ୍ୟପଟରେ ମହାନଦୀକୁ ଡେଇଁଥିବା ଅରିଲୋର କାମିନୀ ସ୍ୱାଇଁଙ୍କର ମୃତଦେହ ଉଦ୍ଧାର କରାଯାଇଛି। Bureau report, UBC News.